ବାପା ସାଜିଲା ଶୈତାନ, ବଢ଼ିଲା ଝିଅକୁ ତାଗିଦ ନ କରି ସିଧା ନେଇଗଲା ଜୀବନ। ଝିଅର ଭୁଲ ଥିଲା, ସେ ଜଣେ ଯୁବକକୁ ପ୍ରେମ କରି ବସିଥିଲା। କର୍ଣ୍ଣାଟକରେ ଏହି ଶୈତାନ ବାପା ଜଣକ ନିଜ ଝିଅକୁ ତଣ୍ଟି ଚିପି ହତ୍ୟା କରିବା ଖବର ଏବେ ଚର୍ଚ୍ଚାରେ। ଅଭିଯୁକ୍ତ ବାପା ଝିଅର ପ୍ରେମ ସମ୍ପର୍କକୁ ନେଇ ଏତେ କ୍ରୋଧିତ ଥିଲା ଯେ ହିତାହିତ ଜ୍ଞାନ ଭୁଲିଗଲା। ସେପଟେ ପ୍ରେମିକାର ମୃତ୍ୟୁ ଖବର ଶୁଣିବା ପରେ ପରେ ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଦେଲା ପ୍ରେମିକ ବି। ଅଭିଯୁକ୍ତ ବାପା ହେଉଛନ୍ତି କୋଲାର ଗୋଲ୍ଡଫିଲ୍ଡସ୍ ବା କେଜିଏଫ୍ ବାଙ୍ଗାରପେଟ୍ର ବାସିନ୍ଦା କୃଷ୍ଣମୂର୍ତ୍ତି। ସେ କିଛିଦିନ ହେବ ନିଜ ଝିଅ ଉପରେ ଖୁବ୍ ରାଗୁଥିଲେ। ହେଲେ ଝିଅକୁ କିଛି ନ ବୁଝାଇ ସିଧା ତାକୁ ହତ୍ୟା କରିଦେଲେ। କୃଷ୍ଣମୂର୍ତ୍ତିଙ୍କ 20 ବର୍ଷୀୟା ଝିଅ 24 ବର୍ଷୀୟ ଗଙ୍ଗାଧରଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଗଙ୍ଗାଧର ଅନ୍ୟ ଜାତିର ହୋଇଥିବାରୁ ଝିଅର ବାପା ଆଦୌ ରାଜି ହେଉନଥିଲେ। କିନ୍ତୁ ଝିଅ ତ ବାପାଙ୍କୁ ସଫା ସଫା କହିଦେଇଥିଲେ, ଯଦି ବିବାହ କରିବି ତେବେ ଗଙ୍ଗାଧରଙ୍କୁ, ନଚେତ୍ କେବେ ବି ବିବାହ କରିବି ନାହିଁ। କୃଷ୍ଣମୂର୍ତ୍ତିଙ୍କୁ ଏହି କଥା ହଜମ ହୋଇନଥିଲା। କୃଷ୍ଣମୂର୍ତ୍ତି ମଙ୍ଗଳବାର ସକାଳେ ନିଜ ଝିଅ ସହିତ କଥାବାର୍ତ୍ତା କରି ତାକୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଝିଅ ସେଇ ଗୋଟିଏ କଥା ଦୋହରାଇଥିଲା ଯେ ମୁଁ ଗଙ୍ଗାଧରକୁ ହିଁ ବିବାହ କରିବି, କାରଣ ଆମେ ଦୁହେଁ ପ୍ରେମ କରୁଛୁ। ଏହି ସମୟରେ ବାପା ଏବଂ ଝିଅଙ୍କ ମଧ୍ୟରେ ଝଗଡ଼ା ବି ହୋଇଥିଲା। ଝଗଡ଼ା ବଢ଼ିବାରୁ କୃଷ୍ଣମୂର୍ତ୍ତି ଅତ୍ୟନ୍ତ ରାଗିଯାଇ ଝିଅକୁ ତଣ୍ଟି ଚିପି ସେହି ଜାଗାରେ ହିଁ ହତ୍ୟା କରିଦେଲେ। ନିଜେ କୃଷ୍ଣମୂର୍ତ୍ତି ଝିଅକୁ ତଣ୍ଟି ଚିପି ହତ୍ୟା କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଦର୍ଶକ ବନ୍ଧୁ, ଝିଅକୁ ହତ୍ୟା କରିବା ପରେ ବାପାର କଲେଜା ଫାଟି ନଥିଲା କି ମନ ଭାଙ୍ଗି ନଥିଲା। ଯେତେବେଳେ ସେ ଜାଣିଲେ ଯେ ଝିଅ ଆଉ ନାହିଁ, ମାମଲାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ମୃତଦେହକୁ ଫ୍ୟାନ୍ରେ ଟାଙ୍ଗି ଦେଇଥିଲେ। ଚିନ୍ତା କରନ୍ତୁ, ଝିଅ ମରି ଶୋଇବା ପରେ ତାକୁ ପୁଣି ଥରେ ମାରିଦେବାକୁ ରସି ଲଗାଇ ଦେଇଥିଲେ ତା ବେକରେ ଏ ବାପା ଜଣକ। ଘର ଲୋକଙ୍କୁ କହିଥିଲେ ଝିଅ ଆତ୍ମହତ୍ୟା କରିଦେଇଛି। ଘଟଣା ପରେ ପୋଲିସ ଯେତେବେଳେ ପହଞ୍ଚି ତଥ୍ୟ ସଂଗ୍ରହ ଆରମ୍ଭ କରିଲା, ଯେତେବେଳେ ପୋଲିସ କୃଷ୍ଣମୂର୍ତ୍ତିଙ୍କୁ ପଚରା ଉଚରା ଆରମ୍ଭ କଲା, ପୋଲିସ ପ୍ରଶ୍ନରେ ଛନ୍ଦି ହୋଇ ନିଜ ଅପରାଧ ସ୍ୱୀକାର କରିନେଇଥିଲେ କୃଷ୍ଣମୂର୍ତ୍ତି। ସେପଟେ ପୋଲିସ କହିଛି, ଝିଅର ପ୍ରେମିକା ଗଙ୍ଗାଧର ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ସେ ନିଜ ପ୍ରେମିକାଙ୍କର ମୃତ୍ୟୁ ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପ୍ରେମିକା ମରିବାର 20 ଘଣ୍ଟା ବି ବିତି ନାହିଁ, ଘର ପାଖ ରେଳ ଷ୍ଟେସନକୁ ଯାଇ ପ୍ରେମିକ ଜଣକ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଏହି ମାମଲାରେ ଅଭିଯୁକ୍ତ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦର୍ଶକ ବନ୍ଧୁ, ଏ ଘଟଣା ବିଷୟରେ ଜାଣିବା ପରେ ଆପଣଙ୍କ ହୃଦୟ କ'ଣ କହୁଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।